ସୁପ୍ରଭାତ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଦ୍ଦଶ ପାଠ, ସଂସ୍କୃତ ବହିର ଚତୁର୍ଦ୍ଦଶ ପାଠ ଆର୍ଯ୍ୟଭଟ୍ଟ ବିଷୟରେ ପଢ଼ିବା। भारत की अमूल्य निधि है ज्ञान विज्ञान की सुदीर्घ परंपरा। ଭାରତର ଅମୂଲ୍ୟ ନିଧି ଅଟେ, ବହୁମୂଲ୍ୟ ସମ୍ପତ୍ତି ଅଟେ ଜ୍ଞାନ ବିଜ୍ଞାନର ସୁଦୀର୍ଘ ବା ଲମ୍ବା ପରମ୍ପରା। इस परंपरा को संपोषित किया प्रबुद्ध मनीषियों ने। ଏହି ପରମ୍ପରାଟିକୁ ପ୍ରବୁଦ୍ଧ ମନୀଷିयों ने ଅର୍ଥାତ୍ ମନୀଷୀମାନେ ସମ୍ପୋଷିତ କିଆ ଅର୍ଥାତ୍ ତାକୁ ପୋଷଣ କଲେ ବା ଏକତ୍ରିତ କଲେ। इन्हीं मनीषियों में अग्रगण्य थे आर्यभट्ट। ଏହି ମନୀଷୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ ଆର୍ଯ୍ୟଭଟ୍ଟ। दशमलव पद्धति आदि के प्रारंभिक प्रवक्ता आर्यभट्ट ने गणित को नई दिशा दी। ତ ଦଶମିକ ବିଷୟରେ ପଦ୍ଧତି ଆଦିର ପଦ୍ଧତିର ପ୍ରାରମ୍ଭିକ ପ୍ରବକ୍ତା ବା କହିଥିବା ବ୍ୟକ୍ତି ଆର୍ଯ୍ୟଭଟ୍ଟ ନେ, ଆର୍ଯ୍ୟଭଟ୍ଟ ଜଣକ ଗଣିତକୁ ନଇ ଦିଶା ଦିଏ, ଗଣିତକୁ ଗୋଟିଏ ନୂତନ ଦିଗ ଦେଲେ। इन्हें एवं इनकी परिवर्तित सिद्धांतों को, ତ ତାଙ୍କୁ ଏବଂ ତାଙ୍କର ପରିବର୍ତ୍ତନ କରିଥିବା ସିଦ୍ଧାନ୍ତକୁ ତତ୍କାଳୀନ ରୂଢ଼ିବାଦୀଙ୍କ ବିରୋଧ ଝେଲନା ପଡ଼ା। ସେହି ସମୟରେ ଥିବା ରୂଢ଼ିବାଦୀ ବା ପରମ୍ପରାବାଦୀ ଲୋକମାନଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବସ୍ତୁତଃ ସାଧାରଣ ଭାବରେ ଗଣିତକୁ ବିଜ୍ଞାନ ବନାନେ ବାଲା, ଗଣିତକୁ ବିଜ୍ଞାନ କରିଥିବା ବ୍ୟକ୍ତି, बनाने वाले କରିଥିବା ବ୍ୟକ୍ତି ତଥା ଗଣିତୀୟ ଗଣନା ପଦ୍ଧତି के ଦ୍ୱାରା, ଗଣିତୀୟ ବା ଗାଣିତିକ ଗଣନା ପଦ୍ଧତି ଦ୍ୱାରା आकाशीय पिंडों की गति का प्रवर्तन करने वाले, ଆକାଶୀୟ ମହାକାଶୀୟ ପିଣ୍ଡର ଗତିର ପ୍ରବର୍ତ୍ତନ କରୁଥିବା ବ୍ୟକ୍ତି, प्रवर्तन करने वाले, ପ୍ରବର୍ତ୍ତନ କରୁଥିବା ବା ତା ବିଷୟରେ ଜ୍ଞାନ କରୁଥିବା ଲୋକର ମାନଙ୍କ ମଧ୍ୟରେ ଇଏ ପ୍ରଥମ ଆଚାର୍ଯ୍ୟ ଥିଲେ, ଇଏ ପ୍ରଥମ ଆଚାର୍ଯ୍ୟ ବା ବିଦ୍ୱାନ ଥିଲେ। ଆଚାର୍ଯ୍ୟ ଆର୍ଯ୍ୟଭଟ୍ଟ କି ଇସ୍ ବୈଦୁଷ୍ୟ କା, ଆଚାର୍ଯ୍ୟ ଆର୍ଯ୍ୟଭଟ୍ଟଙ୍କର ଏହି ବୈଦୁଷ୍ୟ ବା ତାଙ୍କର ଜ୍ଞାନର ବୈଦୁଷ୍ୟତାର ଉଦ୍ଘାଟନ ପ୍ରସ୍ତୁତ ପାଠ ମେଁ ହେ। ତ ପ୍ରସ୍ତୁତ ପାଠରେ ଏହି ଆର୍ଯ୍ୟଭଟ୍ଟଙ୍କର ଜ୍ଞାନ ବା ତାଙ୍କର ଜୀବନଚର୍ଯ୍ୟା ବିଷୟରେ, ଜୀବନ ବିଷୟରେ ଆମେ ଜାଣିବା। ତ ଆସନ୍ତୁ ପାଠଟିକୁ ଆଗ ପଢ଼ି ନେବା। ପୂର୍ବ ଦିଶାୟାମ ଉଦେଶି ସୂର୍ଯ୍ୟଃ ପଶ୍ଚିମ ଦିଶାୟାମ ଚ ଅସ୍ତಂ ଗଚ୍ଛତି ଇତି ଦୃଶ୍ୟତେ ହି ଲୋକେ। ପରಂ ନ ଅନେନ ଅବବୋଧ୍ୟମସ୍ତି ୟତ୍ ସୂର୍ଯ୍ୟୋ ଗତିଶୀଲ ଇତି। ସୂର୍ଯ୍ୟୋ ଅଚଲ ପୃଥିବୀ ଚ ଚଲା ୟା ସ୍ୱକୀୟେ ଅକ୍ଷେ ଘୂର୍ଣତି ଇତି ସାମ୍ପ୍ରତಂ ସୁସ୍ଥାପିତଃ ସିଦ୍ଧାନ୍ତଃ। ସିଦ୍ଧାନ୍ତୋऽୟं ପ୍ରଥମ୍ୟେନ येन ପ୍ରବର୍ତ୍ତିତଃ ସଃ ଆସୀତ୍ ମହାନ୍ ଗଣିତଜ୍ଞ ଜ୍ୟୋତିର୍ବିଚ୍ଚ ଆର୍ଯ୍ୟଭଟ୍ଟः। ପୃଥିବୀ ସ୍ଥିରା ବର୍ତ୍ତତେ ଇତି ପରମ୍ପରୟା ପ୍ରଚଳିତା ରୂଢ଼ିः ତେନ ପ୍ରତ୍ୟାଦିଷ୍ଟା। ତେନ ଉଦାହୃतं ୟତ୍ ଗତିଶୀଲାୟାं ନୌକାୟାम् ଉପବିଷ୍ଟः ମାନବः ନୌକାं ସ୍ଥିରାम् ଅନୁଭବତି, ଅନ୍ୟାନ୍ ଚ ପଦାର୍ଥାନ୍ ଗତିଶୀଲାନ୍ ଅବଗଚ୍ଛତି। ଏବମେବ ଗତିଶୀଲାୟାं ପୃଥିବ୍ୟାम् ଅବସ୍ଥିତः ମାନବः ପୃଥିବୀं ସ୍ଥିରାम् ଅନୁଭବତି, ସୂର୍ଯ୍ୟାଦିଗ୍ରହାନ୍ ଗତିଶୀଲାନ୍ ବେତ୍ତି। 76 400ତମେ ବର୍ଷେ ଖ୍ରୀଷ୍ଟାବ୍ଦେ ଆର୍ଯ୍ୟଭଟ୍ଟः ଜନ୍ମ ଲବ୍ଧବାନ୍ ଇତି ତେନୈବ ବିରଚିତେ ଆର୍ଯ୍ୟଭଟ୍ଟୀୟମ୍ ଇତ୍ୟସ୍ମିନ୍ ଗ୍ରନ୍ଥେ ଉଲ୍ଲିଖିତम्। ଗ୍ରନ୍ଥୋऽୟं ତେନ 23ତମେ ବୟସି ବିରଚିତଃ। ଐତିହାସିକ ସ୍ରୋତୋଭିः ଜ୍ଞାୟତେ ୟତ୍ ପାଟଳିପୁତ୍ରं ନିକଷା ଆର୍ଯ୍ୟଭଟ୍ଟସ୍ୟ ବେଧଶାଳା ଆସୀत्। ଅନେନ ଇଦम् ଅନୁମୀୟତେ ୟତ୍ ତସ୍ୟ କର୍ମଭୂମିः ପାଟଳିପୁତ୍ରମେବ ଆସୀत्। ଆର୍ଯ୍ୟଭଟ୍ଟସ୍ୟ ଯୋଗଦାनं ଗଣିତଜ୍ୟୋତିଷା ସମ୍ବନ୍ଧं ବର୍ତ୍ତତେ, यत्र ସଂଖ୍ୟାନାम् ଆକଳनं ମହତ୍ତ୍ୱम् ଆଦଦାତି। ଆର୍ଯ୍ୟଭଟ୍ଟସ୍ୟ ଫଳିତଜ୍ୟୋତିଷଶାସ୍ତ୍ରେ ନ ବିଶ୍ୱସତି ସ୍ମ। ଆର୍ଯ୍ୟଭଟ୍ଟः ଫଳିତଜ୍ୟୋତିଷଶାସ୍ତ୍ରେ ନ ବିଶ୍ୱସତି ସ୍ମ। ଗାଣିତୀୟ ପଦ୍ଧତ୍ୟା କୃତम् ଆକଳନम् ଆଧୃତ୍ୟ ଏବ ତେନ ପ୍ରତିପାଦିतं ୟତ୍ ଗ୍ରହଣେ ରାହୁ କେତୁ ନାମକौ ଦାନବौ ନାସ୍ତି କାରଣम्। ତତ୍ର ତୁ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଇତି ତ୍ରୀଣି ଏବ କାରଣାନି। ସୂର୍ଯ୍ୟं ପରିତଃ ଭ୍ରମନ୍ତ୍ୟା ପୃଥିବ୍ୟାः ଚନ୍ଦ୍ରସ୍ୟ ପରିକ୍ରମା ପଥେନ ସଂଯୋଗାत् ଗ୍ରହଣं ଭବତି, ଗ୍ରହଣं ଭବତି। यदा पृथिव्याः छायापातेन चन्द्रस्य प्रकाशः अवरुध्यते तदा चन्द्रग्रहणं भवति। तथैव पृथिवीसूर्ययोः मध्ये समागतस्य चन्द्रस्य छायापातेन सूर्यग्रहणं दृश्यते। समाजे नूतनानां विचाराणां स्वीकारे प्रायः सामान्यजनाः काठिन्यमनुभवन्ति। भारतीय ज्योतिषशास्त्रे तथैव आर्यभट्टस्यापि विरोधः अभवत्। तस्य सिद्धान्ताः उपेक्षिताः। स च पण्डितमान्यानाम् उपहासं पात्रं जातः। पुनरपि तस्य दृष्टिः कालातिगामिनी दृष्टा। आधुनिकैः वैज्ञानिकैः तस्मिन् तस्य च सिद्धान्ते समादरः प्रकटितः। तस्मादेव कारणात् अस्माकं प्रथमोपग्रहस्य नाम आर्यभट्टः इति कृतं। वस्तुतः भारतीयायाः गणितपरम्परायाः अथ च विज्ञानपरम्परायाः असौ एकः शिखरः पुरुषः आसीत्। ଶିଖର ପୁରୁଷ। ବର୍ତ୍ତମାନ ଆମେ ଏହି ପାଠଟିକୁ ପଢ଼ିବା, ଏହାର ଓଡ଼ିଆ ବୁଝିବାକୁ ଚେଷ୍ଟା କରିବା। ପୂର୍ବ ଦିଶାୟାମ ଉଦେତି ସୂର୍ଯ୍ୟ। ପୂର୍ବ ଦିଶାୟାମ ପୂର୍ବ ଦିଗରେ, ଉଦେତି ସୂର୍ଯ୍ୟ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ପଶ୍ଚିମ ଦିଶାୟାମ ଚ ଅସ୍ତମ ଗଚ୍ଛତି ଓ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଇତି ଦୃଶ୍ୟତେ ହି ଲୋକେ, ଏହିପରି ଭାବରେ ଦୃଶ୍ୟତେ ଦେଖାଯାଇଥାଏ, ହି ଲୋକେ, ହି ବୋଲେ ନିଶ୍ଚିତ ଭାବରେ, ଲୋକେ ବୋଲେ ସଂସାରରେ। ତ ସଂସାରରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଇଟା ପ୍ରାୟତଃ ଦେଖାଯାଇଥାଏ, ପ୍ରାୟତଃ ଦେଖାଯାଇଥାଏ। ପରମ କିନ୍ତୁ, ନ ଅନେନ ଏହା ଦ୍ୱାରା ନାହିଁ, ନ ବୋଲେ ନାହିଁ, ଅନେନ ଏହା ଦ୍ୱାରା, ଏହା ଦ୍ୱାରା ନାହିଁ, କ'ଣ ନାହିଁ? ଅବବୋଧ୍ୟମ ଅସ୍ତି, ଅବବୋଧ୍ୟମ ଅସ୍ତି, ଅବବୋଧ୍ୟମ ଅସ୍ତି ବୁଝା ପଡ଼େ ନାହିଁ, ଏହା ଦ୍ୱାରା ବୁଝା ପଡ଼େ ନାହିଁ। ଯତ୍ ସୂର୍ଯ୍ୟ, ଯତ୍ ଯୋଗ ସୂର୍ଯ୍ୟ, ଯତ୍ ବୋଇଲେ ଯାହା, ସୂର୍ଯ୍ୟଟି ଗତିଶୀଳ ଇତି ଗତିଶୀଳ ବୋଲି। ସୂର୍ଯ୍ୟ ଅଚଳ, ସୂର୍ଯ୍ୟ ଅଚଳ, ସୂର୍ଯ୍ୟଟି ଅଚଳ ଅଟେ। ପୃଥିବୀ ଚ ଚଳା ଓ ପୃଥିବୀ ଚଳ ଅଟେ, ଗତିଶୀଳ ଅଟେ। ୟା ଯାହାକି ସ୍ୱକୀୟେ ଅକ୍ଷେ ନିଜର କକ୍ଷ ଚାରିପଟରେ ଘୂର୍ଣ୍ଣତି ଇତି ଘୁରି ବୁଲୁଥାଏ ବୋଲି ସାମ୍ପ୍ରତମ ସୁସ୍ଥାପିତ ସିଦ୍ଧାନ୍ତ, ବର୍ତ୍ତମାନ ସୁସ୍ଥାପିତ ସିଦ୍ଧାନ୍ତ ଅଟେ। ସିଦ୍ଧାନ୍ତୋୟମ ସିଦ୍ଧାନ୍ତ, ଏହି ସିଦ୍ଧାନ୍ତଟି ପ୍ରାଥମ୍ୟେନ ପ୍ରଥମ କରି ୟେନ ପ୍ରବର୍ତ୍ତିତଃ ଯିଏ ପ୍ରବର୍ତ୍ତନ କଲେ, ସହ ଆସୀତ୍ ସିଏ ଥିଲେ ମହାନ ଗଣିତଜ୍ଞ ମହାନ ଗଣିତ ଜ୍ୟୋତିର୍ବିତ୍ ଯୋଗଚ ଜ୍ୟୋତିର୍ବିଚ୍ଚ ଓ ଜ୍ୟୋତିର୍ବିତ୍ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ ଥିଲେ। ପୃଥିବୀ ସ୍ଥିରା ବର୍ତ୍ତତେ, ପୃଥିବୀ ସ୍ଥିର ଅଟେ ବୋଲି, ବର୍ତ୍ତତେ ବୋଲି, ଇତି ବୋଲି, ପରମ୍ପରାୟା ପରମ୍ପରା କ୍ରମେ, ପ୍ରଚଳିତା ଚାଲି ଆସୁଥିବା, ରୂଢ଼ି ବା ପରମ୍ପରାବାଦୀ ବିଚାର, ତେନ ପ୍ରତ୍ୟାଦିଷ୍ଟା ତାଙ୍କ ଦ୍ୱାରା, ପ୍ରତ୍ୟାଦିଷ୍ଟା ପ୍ରତି ଆଦିଷ୍ଟା ବା ପରମ୍ପରାକୁ ମାନୁଥିବା ଲୋକମାନଙ୍କୁ ସିଏ ଉପଦେଶ କଲେ। ତେନ ତାଙ୍କ ଦ୍ୱାରା, ଉଦାହୃତମ ଯତ୍ ଉଦାହରଣ ଦିଆଗଲା ଯେ, ଗତିଶୀଳାୟାମ ନୌକାୟାମ ଗତିଶୀଳ ନୌକାରେ, ଉପବିଷ୍ଟ ମାନବ ବସି ମଣିଷଟି, ନୌକାಂ ସ୍ଥିରାମ ଅନୁଭବତି ନୌକାଟିକୁ ସ୍ଥିର ଅନୁଭବ କରିଥାଏ। ଅନ୍ୟାଞ୍ଚ ପଦାର୍ଥାନ୍ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକୁ ଗତିଶୀଳାନ୍ ଅବଗଚ୍ଛତି ଗତିଶୀଳ ବୋଲି ଅବଗଚ୍ଛତି ବୁଝିଥାଏ। ଏବଂ ଠିକ୍ ଏହିପରି ଗତିଶୀଳାୟାମ ପୃଥିବ୍ୟାମ ଗତିଶୀଳ ପୃଥିବୀରେ ଅବସ୍ଥିତ ମାନବ ବସି ବା ଅବସ୍ଥିତ ରହିଥିବା ମାନବଟି ପୃଥିବୀ ପୃଥିବୀକୁ ସ୍ଥିରାମ ଅନୁଭବତି ସ୍ଥିର ଅନୁଭବ କରିଥାଏ। ସୂର୍ଯ୍ୟାଦି ଗ୍ରହାନ୍ ସୂର୍ଯ୍ୟ ଆଦି ଗ୍ରହ ଗୁଡ଼ିକୁ ଚ ବୋଲେ ଓ ସୂର୍ଯ୍ୟାଦି ଗ୍ରହ ଗୁଡ଼ିକୁ, ସୂର୍ଯ୍ୟ ଆଦି ଗ୍ରହ ଗୁଡ଼ିକୁ ଗତିଶୀଳାନ୍ ବେତ୍ତି ଗତିଶୀଳ ବୋଲି କହିଥାଏ, ବେତ୍ତି ବୋଲେ କହିଥାଏ। 76 ଅଧିକ 400ତମ ଖ୍ରୀଷ୍ଟାବ୍ଦେ 466 ଖ୍ରୀଷ୍ଟାବ୍ଦରେ ଆର୍ଯ୍ୟଭଟ୍ଟ ଜନ୍ମ ଲବ୍ଧବାନ ଇତି, ଆର୍ଯ୍ୟଭଟ୍ଟ ଜନ୍ମ ଲବ୍ଧବାନ ଇତି ଜନ୍ମ ଲାଭ, ଲବ୍ଧବାନ ବୋଲେ ଲାଭ, ଇତି କରିଥିଲେ। ଆର୍ଯ୍ୟଭଟ୍ଟ ଜନ୍ମ ଲବ୍ଧବାନ ଇତି, ଆର୍ଯ୍ୟଭଟ୍ଟ ଜନ୍ମ ଲବ୍ଧ ବା ଜନ୍ମ ଲାଭ କରିଥିଲେ ବୋଲି, ତେନୈବ ତାଙ୍କ ଦ୍ୱାରା, ବିରଚିତେ ରଚନା କରାଯାଇଥିବା, ଆର୍ଯ୍ୟଭଟ୍ଟୀୟମ୍ ଇତ୍ୟସ୍ମିନ୍ ଗ୍ରନ୍ଥେ ଆର୍ଯ୍ୟଭଟ୍ଟୀୟ ନାମକ, ଆର୍ଯ୍ୟଭଟ୍ଟୀୟମ୍ ଇତି ଅସ୍ମିନ୍, ଇତି ବୋଲେ ବୋଲି, ଅସ୍ମିନ୍ ବୋଲେ ଏହି ଗ୍ରନ୍ଥେ ଗ୍ରନ୍ଥରେ, ଉଲ୍ଲିଖିତମ୍ ଉଲ୍ଲେଖ କରିଛନ୍ତି। ଗ୍ରନ୍ଥୋୟମ୍ ଏହି ଗ୍ରନ୍ଥଟି, ତେନ ତାଙ୍କ ଦ୍ୱାରା, ତ୍ରୟୋବିଂଶତିତମେ 23 ବର୍ଷ ବୟସରେ, ତ୍ରୟୋବିଂଶତିତମେ ବୟସୀ ବିରଚିତ, 23 ବର୍ଷ ବୟସରେ ରଚନା କରିଥିଲେ। ଐତିହାସିକ ସ୍ରୋତୋଭିଃ ଐତିହାସିକ ସୂତ୍ର ଦ୍ୱାରା, ଜ୍ଞାୟତେ ୟତ୍ ଜଣାପଡ଼େ ଯେ, ପାଟଳିପୁତ୍ରಂ ନିକଷା ପାଟଳିପୁତ୍ର ନିକଟରେ, ଆର୍ଯ୍ୟଭଟ୍ଟସ୍ୟ ଆର୍ଯ୍ୟଭଟ୍ଟଙ୍କର, ବେଧଶାଳା ଆସୀତ୍ ବେଧଶାଳା ଥିଲା। ଅନେନ ଏହାଦ୍ୱାରା, ଆର୍ଯ୍ୟଭଟ୍ଟସ୍ୟ ଯୋଗଦାନମ୍ ଆର୍ଯ୍ୟଭଟ୍ଟଙ୍କର ଯୋଗଦାନ, ଗଣିତ ଜ୍ୟୋତିଷାಂ ସମ୍ବନ୍ଧಂ ବର୍ତ୍ତତେ ଗଣିତ ଓ ଜ୍ୟୋତିଷ ଶାସ୍ତ୍ରର ସମ୍ବନ୍ଧ ଅଟେ, ଯତ୍ର ଯେଉଁଠି, ସଂଖ୍ୟାନାମ ଆକଳନମ ସଂଖ୍ୟାମାନଙ୍କର ଆକଳନ, ମହତ୍ତ୍ୱം ଆଦଧାତି ମହତ୍ତ୍ୱ ପ୍ରଦାନ କରିଥାଏ। ଆର୍ଯ୍ୟଭଟ୍ଟଃ ଆର୍ଯ୍ୟଭଟ୍ଟଟି ଫଳିତ ଜ୍ୟୋତିଷ ଶାସ୍ତ୍ରେ ବା ଫଳିତ ଜ୍ୟୋତିଷ ଶାସ୍ତ୍ରରେ ନ ବିଶ୍ୱସତି ସ୍ମ ବିଶ୍ୱାସ କରୁନଥିଲେ, ବିଶ୍ୱସତି ସ୍ମ ତ ବିଶ୍ୱସିତି ସ୍ମ ବିଶ୍ୱାସ କରୁନଥିଲେ। ଗାଣିତୀୟ ପଦ୍ଧତ୍ୟା ଗଣିତ ପଦ୍ଧତି ଦ୍ୱାରା, କୃତମ୍ ଆକଳନମ୍ ଆଧୃତ୍ୟ, କୃତମ୍ କରାଯାଇଥିବା, ଆକଳନମ୍ ଆଧୃତ୍ୟ ଆକଳନକୁ ଆଧାର କରି, ଏବ ହିଁ ତେନ ପ୍ରତିପାଦିତಂ ଯତ୍ ତାଙ୍କ ଦ୍ୱାରା ପ୍ରତିପାଦନ କରାଗଲା ଯେ, ଗ୍ରହଣେ ଗ୍ରହଣରେ, ରାହୁ କେତୁ ନାମକୌ ରାହୁ କେତୁ ନାମକ ଦାନବୌ ଦାନବ ଦୁଇ ଜଣ ଦାନବ ବା ରାକ୍ଷସ, ନାସ୍ତି କାରଣମ୍ କାରଣ ନୁହେଁ। ତତ୍ର ତୁ ସେଠାରେ ତ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଇତି ତ୍ରୀଣି ଏବ କାରଣାନି ସୂର୍ଯ୍ୟ ଚନ୍ଦ୍ର ଓ ପୃଥିବୀ ଏହି ତିନୋଟି କାରଣ ଅଟନ୍ତି। ସୂର୍ଯ୍ୟಂ ପରିତଃ ସୂର୍ଯ୍ୟ ଚାରିପଟରେ, ଭ୍ରମନ୍ତ୍ୟାଃ ପୃଥିବ୍ୟାଃ ଭ୍ରମଣ କରୁଥିବା ପୃଥିବୀର, ଚନ୍ଦ୍ରସ୍ୟ ପରିକ୍ରମା ପଥେନ ଚନ୍ଦ୍ରର ପରିକ୍ରମା ପଥରେ, ପରିକ୍ରମା ପଥରେ ବା କକ୍ଷରେ, ସଂଯୋଗାତ ସଂଯୋଗ ହେବା ଯୋଗୁଁ, ଗ୍ରହଣಂ ଭବତି ଗ୍ରହଣ ହୋଇଥାଏ। ଯଦା ପୃଥିବ୍ୟାଃ ଯେତେବେଳେ ପୃଥିବୀର, ଛାୟାପାତେନ ଛାଇ ପଡ଼ିବା ଦ୍ୱାରା, ଚନ୍ଦ୍ରସ୍ୟ ପ୍ରକାଶ ଅବରୁଧ୍ୟତେ ଚନ୍ଦ୍ରର କିରଣ ଅବରୋଧ ହୋଇଥାଏ, ତଦା ସେତେବେଳେ, ଚନ୍ଦ୍ରଗ୍ରହଣಂ ଭବତି ଚନ୍ଦ୍ରଗ୍ରହଣ ହୋଇଥାଏ। ତଥୈବ ଠିକ୍ ସେହିପରି, ପୃଥିବୀ ସୂର୍ଯ୍ୟୟୋଃ ମଧ୍ୟେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ, ସମାଗତସ୍ୟ ଚନ୍ଦ୍ରସ୍ୟ ଛାୟାପାତେନ ଆସୁଥିବା ଚନ୍ଦ୍ରର ଛାୟାପାତେନ ଛାଇ ପଡ଼ିବା ଦ୍ୱାରା, ସୂର୍ଯ୍ୟଗ୍ରହଣಂ ଭବତି ସୂର୍ଯ୍ୟଗ୍ରହଣಂ ଦୃଶ୍ୟତେ ସୂର୍ଯ୍ୟଗ୍ରହଣ ଦେଖାଯାଇଥାଏ। ସମାଜେ ନୂତନାନାಂ ବିଚାରାଣାಂ ସମାଜରେ ନୂତନ ବିଚାର ଗୁଡ଼ିକର, ନୂତନାନାಂ ବିଚାରାଣାಂ ସ୍ୱୀକାରେ ପ୍ରାୟଃ ସ୍ୱୀକାର କରିବାରେ, ପ୍ରାୟତଃ, ସାମାନ୍ୟ ଜନାଃ ସାଧାରଣ ଲୋକମାନେ, କାଠିନ୍ୟମ୍ ଅନୁଭବନ୍ତି କଠିନତାର ଅନୁଭବ କରିଥାନ୍ତି। ଭାରତୀୟ ଜ୍ୟୋତିଷ ଶାସ୍ତ୍ରେ ଭାରତର ଜ୍ୟୋତିଷ ଶାସ୍ତ୍ରରେ, ତଥୈବ ଠିକ୍ ସେହିପରି, ଆର୍ଯ୍ୟଭଟ୍ଟସ୍ୟାପି ଆର୍ଯ୍ୟଭଟ୍ଟଙ୍କର ମଧ୍ୟ, ବିରୋଧ ଅଭବତ୍ ବିରୋଧ ହୋଇଥିଲା। ତସ୍ୟ ସିଦ୍ଧାନ୍ତାଃ ତାଙ୍କର ସିଦ୍ଧାନ୍ତ ଗୁଡ଼ିକର, ଉପେକ୍ଷିତାଃ ଉପେକ୍ଷା କରାଯାଇଥିଲା, ଇଗ୍ନୋର କରାଯାଇଥିଲା। ସ ସିଏ, ପଣ୍ଡିତ ମାନ୍ୟାନାମ ପଣ୍ଡିତମାନଙ୍କର, ଉପହାସ ପାତ୍ରಂ ଜାତଃ ଉପହାସର ପାତ୍ର ହୋଇଥିଲେ। ପୁନରପି ପୁନଃ ଯୋଗ ଅପି ପୁନରପି ପୁଣି ଆହୁରି ମଧ୍ୟ, ତସ୍ୟ ଦୃଷ୍ଟି ତାଙ୍କର ବିଚାରଟି, କାଳାତିଗାମିନୀ ଦୃଷ୍ଟା ସମୟକ୍ରମେ ତା ସତ୍ୟରେ ପରିଣତ ହେଲା। ଆଧୁନିକୈଃ ବୈଜ୍ଞାନିକୈଃ ଆଧୁନିକ ବୈଜ୍ଞାନିକମାନଙ୍କ ଦ୍ୱାରା, ତସ୍ମିନ୍ ତାଙ୍କଠାରେ, ତସ୍ୟ ଚ ସିଦ୍ଧାନ୍ତେ ତାଙ୍କର ସିଦ୍ଧାନ୍ତରେ, ସମାଦରଃ ପ୍ରକଟିତଃ ସମାଦର ପ୍ରକଟ କରାଗଲା। ଅସ୍ମାଦେବ କାରଣାତ୍ ଅସ୍ମାତ୍ ଯୋଗ ଏବ ଏହି କାରଣରୁ, ଅସ୍ମାକಂ ପ୍ରଥମୋପଗ୍ରହସ୍ୟ ନାମ ଆମର ପ୍ରଥମ ଉପଗ୍ରହର ନାମ, ଆର୍ଯ୍ୟଭଟ୍ଟ ଇତି କୃତମ୍ ଆର୍ଯ୍ୟଭଟ୍ଟ ବୋଲି କରାଗଲା।
ବସ୍ତୁତଃ ବାସ୍ତବିକରେ, ଭାରତୀୟାୟାଃ ଗଣିତ ପରମ୍ପରାୟାଃ ଭାରତୀୟମାନଙ୍କର ଗଣିତ ପରମ୍ପରାର, ଅଥଚ ବିଜ୍ଞାନ ପରମ୍ପରାୟାଃ ବିଜ୍ଞାନ ପରମ୍ପରାର, ଅସୌ ଏକଃ ଶିଖରଃ ପୁରୁଷଃ ଆସୀତ୍ ସିଏ ଜଣେ, ଅସୌ ସିଏ, ଏକଃ ଜଣେ, ଶିଖରଃ ପୁରୁଷ ବଡ଼ ଲୋକ ବା ମହାନ ଲୋକ, ଆସୀତ୍ ଥିଲେ।